ଜୟ ଜଗନ୍ନାଥ ପିଲାମାନେ। ତ ଆଜିର ନୂଆ ଏକ ସେସନକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଓଡ଼ିଶା ଓ ଭାରତର ଇତିହାସର ବଛା ବଛା 20+ MCQ discussion କରିବା, ଯାହାକି ପ୍ରତ୍ୟେକ ପରୀକ୍ଷା ପାଇଁ ବୋଲି ଉପଯୋଗୀ ହେବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? Option A Pratibha Patil, option B Hemalata Devi, option C Nandini Satpathy, option D Rajashree Patnaik. ଯେଉଁମାନେ ଏହାର ସଠିକ୍ ଆନ୍ସର ଜାଣିଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ନନ୍ଦିନୀ ଶତପଥୀ। 2 ନମ୍ବର ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଭାରତ ମାତା କି ଜୟ ଏହି ନାରା କିଏ ଦେଇଥିଲେ? Option A Bhagini Nivedita, option B Mahatma Gandhi, option C Gurudev Thakur, option C Subhash Chandra Bose. ଯେଉଁମାନେ ଏହାର ସଠିକ୍ ଆନ୍ସର ଜାଣିଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ଭଗିନୀ ନିବେଦିତା। 3 ନମ୍ବର ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଭାରତର ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? Option A Jawaharlal Nehru, option B Sardar Patel, option C Rajagopalachari, option D Radhakrishnan. ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ଚକ୍ରବର୍ତ୍ତୀ ରାଜଗୋପାଳଚାରୀ। 4 ନମ୍ବର ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? Option A Lord Mountbatten, option B Lord Canning, option C Rajendra Prasad, option D Jawaharlal Nehru. ଯେଉଁମାନେ ଏହାର ସଠିକ୍ ଆନ୍ସର ଜାଣିଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ଲର୍ଡ଼ ମାଉଣ୍ଟବ୍ୟାଟେନ୍। 5 ନମ୍ବର ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଗାନ୍ଧିଜୀଙ୍କ ପ୍ରଥମ ସତ୍ୟାଗ୍ରହ ଭାରତର କେଉଁଠି ହୋଇଥିଲା? Option A Champaran, option B Amritsar, option C Kanpur, option D Bombay. ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ଚମ୍ପାରଣ। 6 ନମ୍ବର ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ବନ୍ଦେ ମାତରମ୍ ଗୀତ କିଏ ଲେଖିଥିଲେ? Option A Rabindranath Tagore, option B Bankim Chandra Chattopadhyay, option C Sarojini Naidu, option D Dinabandhu Mitra. ଯେଉଁମାନେ ଏହାର ସଠିକ୍ ଆନ୍ସର ଜାଣିଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। 7 ନମ୍ବର ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ରାଷ୍ଟ୍ରୀୟ ଗୀତ ଜନଗଣ ମନ ଅଧି କିଏ ଲେଖିଥିଲେ? Option A Bankim Chandra, option B Rabindranath Tagore, option C Sarojini Naidu, option D Mahatma Gandhi. ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ରବୀନ୍ଦ୍ରନାଥ ଠାକୁର। 8 ନମ୍ବର ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଇନକଲାବ ଜିନ୍ଦାବାଦ ଏହି ନାରା କିଏ ଦେଇଥିଲେ? Option A Bhagat Singh, option B Chandrashekhar Azad, option C Sukhdev, option D Rajguru. ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ଭଗତ ସିଂହ। 9 ନମ୍ବର ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଗାନ୍ଧିଜୀଙ୍କ ସତ୍ୟାଗ୍ରହ ପ୍ରଥମେ କେଉଁଠାରୁ ଆରମ୍ଭ ହୋଇଥିଲା? ଅପସନ୍ ଏ ଦକ୍ଷିଣ Africa, option B Bharat, option C England, option D Myanmar.
ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଦକ୍ଷିଣ ଆଫ୍ରିକା। 10 ନମ୍ବର ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଦାଣ୍ଡି ଯାତ୍ରା କେଉଁ ସ୍ଥାନରୁ ଆରମ୍ଭ ହୋଇଥିଲା? Option A Sabarmati, option B Bombay, option C Surat, option D Kanpur. ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ସାବରମତୀ। 12 ନମ୍ବର ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଲବଣ ସତ୍ୟାଗ୍ରହ କେଉଁ ବର୍ଷ ହୋଇଥିଲା? Option A 1930, option B 1920, option C 1942, option D 1919। ଯେଉଁମାନେ ଏହାର ସଠିକ୍ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ 1930। 13 ନମ୍ବର ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? Option A 1942, option B 1930, option C 1920, option D 1947। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ 1942। 14 ନମ୍ବର ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଭାରତୀୟ ଜାତୀୟ କଂଗ୍ରେସ ବା ଯାହାକୁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବୋଲି କୁହାଯାଏ, କେବେ ଗଠିତ ହୋଇଥିଲା? Option A 1857, option B 1885, option C 1905, option D 1919। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି 1885। 15 ନମ୍ବର ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଭାରତୀୟ ଜାତୀୟ ସେନା ବା ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି କିଏ ଗଠନ କରିଥିଲେ? Option A Bhagat Singh, option B Mahatma Gandhi, option C Subhash Chandra Bose, option D Bipin Chandra Pal. ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ସୁଭାଷ ଚନ୍ଦ୍ର ବୋଷ। 16 ନମ୍ବର ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଡୁ ଅର୍ ଡାଏ ଏହି ନାରା କିଏ ଦେଇଥିଲେ? Option A Mahatma Gandhi, option B Jawaharlal Nehru, option C Subhash Chandra Bose, option D Bhagat Singh. ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମହାତ୍ମା ଗାନ୍ଧୀ। 17 ନମ୍ବର ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଭଗତ ସିଂଙ୍କୁ କେବେ ଫାଶୀ ଦିଆଯାଇଥିଲା? Option A 1928, option B 1931, option C 1935, option D 1940। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି 1931। 18 ନମ୍ବର ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଜାଲିଆନାବାଗ ହତ୍ୟାକାଣ୍ଡ କେଉଁ ଅଞ୍ଚଳରେ ହୋଇଥିଲା? Option A Delhi, option B Amritsar, option C Mumbai, option D Calcutta. ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଅମୃତସର। 19 ନମ୍ବର ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ହୀରାକୁଦ ବନ୍ଧ କେଉଁ ନଦୀ ଉପରେ ଅବସ୍ଥିତ? Option A Mahanadi, option B Brahmani, option C Baitarani, option D Rushikulya. ଯେଉଁମାନେ ଏହାର ସଠିକ୍ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ମହାନଦୀ। 20 ନମ୍ବର ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଓଡ଼ିଶାରେ ସବୁଠାରୁ ବେଶୀ ଜଙ୍ଗଲ କେଉଁ ଜିଲ୍ଲାରେ ଅଛି? Option A Keonjhar, option B Mayurbhanj, option C Sundargarh, option D Ganjam. ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ମୟୂରଭଞ୍ଜ। 21 ନମ୍ବର ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଓଡ଼ିଶାର ସବୁଠାରୁ ବଡ଼ ନଦୀ କେଉଁଟି? Option A Baitarani, option B Mahanadi, option C Brahmani, option D Rushikulya. ଯେଉଁମାନେ ଏହାର ସଠିକ୍ ଆନ୍ସର ଜାଣିଛନ୍ତି, କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।